ମୟୂରଭଞ୍ଜ ଜିଲ୍ଲା ବେତନଟୀ ପରେ ଏବେ ବାରିପଦା ୟୁକୋ ବ୍ୟାଙ୍କରେ ଠକେଇ। ମ୍ୟୁନିସିପାଲିଟି ଆକାଉଣ୍ଟରୁ 1,08,77,000 ଟଙ୍କାର ଠକେଇ ନେଇ ଥାନାରେ ଲିଖିତ ଏତଲା ଦେଇଛନ୍ତି ବ୍ୟାଙ୍କର ମ୍ୟାନେଜର। ବାରିପଦା ମ୍ୟୁନିସିପାଲିଟିର ଆକାଉଣ୍ଟ ବାରିପଦା ୟୁକୋ ବ୍ୟାଙ୍କ ଶାଖାରେ ରହିଛି। ତେବେ ବାରିପଦା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ଦସ୍ତଖତର ନକଲ କରି କେହି 1,08,77,000 ଟଙ୍କା ଉଠାଇ ନେଇଥିବା ଅଭିଯୋଗ କରାଯାଇଛି। ଅନ୍ୟପଟେ ବେତନଟୀ ୟୁକୋ ବ୍ୟାଙ୍କରେ ମଧ୍ୟ ବଡ଼ ଧରଣର ଠକେଇ ଅଭିଯୋଗ ହୋଇଛି। ବେତନଟୀ ବ୍ଲକ ଆକାଉଣ୍ଟରୁ ବିଡିଓଙ୍କର ଅଜାଣତରେ ଇ ବ୍ୟାଙ୍କିଂ ମାଧ୍ୟମରେ 2 କୋଟି 26 ଲକ୍ଷ ଟଙ୍କା ଉଠାଯାଇ ନେଇଥିବା ଅଭିଯୋଗ ଆସିଛି। କେହି ଦୁର୍ବୃତ୍ତ ବେତନଟୀ ବିଡିଓଙ୍କର ଜାଲ ଦସ୍ତଖତ କରି ତାଙ୍କ ଆକାଉଣ୍ଟରେ ଇ ବ୍ୟାଙ୍କିଂ ସୁବିଧା ଉପଲବ୍ଧ କରାଇବା ସହିତ 2 କୋଟି 26 ଲକ୍ଷ ଟଙ୍କା ଉଠାଇ ନେବାକୁ ସକ୍ଷମ ହୋଇଥିଲା। ଏ ସମ୍ପର୍କରେ ଜଣାପଡ଼ିବା ପରେ ବ୍ୟାଙ୍କ ପକ୍ଷରୁ ବିଡିଓଙ୍କ ଆକାଉଣ୍ଟକୁ ସମସ୍ତ ଟଙ୍କା ପଇଠ କରିଦିଆଯାଇଛି। ଗତ ମାର୍ଚ୍ଚ 17 ତାରିଖରେ ଘଟଣା ଘଟିଥିବା ବେଳେ ବ୍ୟାଙ୍କ ପକ୍ଷରୁ ବେତନଟୀ ଥାନାରେ ମାମଲା ରୁଜୁ କରାଯାଇଛି। ବେତନଟୀ ପୋଲିସ ଏବେ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଅଛନ୍ତି। ସତ୍ୟଜିତ, ଏଭଳି ଗୋଟିଏ ବଡ଼ ଠକେଇ ପଛରେ ପର୍ଦ୍ଦାଫାଶ ହୋଇପାରେ କି? କ'ଣ କ'ଣ କାରଣ ରହିଛି ଏବଂ ତଦନ୍ତ କେମିତି ଆଗକୁ ବଢୁଛି? ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ? କିଏ କରିଥାଇପାରେ ଘଟଣା?
ଦେଖନ୍ତୁ ରାଜସ୍ଥାନ, କହିବା ପ୍ରଥମେ ବେତନଟୀ ଆଉ ଏବେ ବାରିପଦା ପୌର ପରିଷଦର ଯୋଉ ଆକାଉଣ୍ଟ ଥିଲା ବାରିପଦା ସ୍ଥିତ ୟୁକୋ ବ୍ୟାଙ୍କରେ, ଅନୁରୂପ ଭାବରେ ଦୁଇଟି ବ୍ୟାଙ୍କରେ ସମାନ ଘଟଣା ଘଟିଛି। ଯେମିତିକି କେହି ଜଣେ ଦୁର୍ବୃତ୍ତ ବ୍ୟାଙ୍କର ଅଧିକାରୀ ମାନେ ବେତନଟୀରେ ବ୍ଲକ ଅଧିକାରୀଙ୍କର ଏବଂ ବାରିପଦାରେ ପୌର ଅଧିକାରୀଙ୍କର ଜାଲ ଦସ୍ତଖତ ଆଣି ତାଙ୍କୁ ରିକ୍ୱିଜିସନ ସାର୍ଟିଫିକେଟ ଦିଆଯାଇଛି ଯେ ତାଙ୍କର ମୋବାଇଲ ନମ୍ବର ଆଉ ଇମେଲ ଆଇଡି ବଦଳ କରାଯାଉ। ତ ସେ ପରିପ୍ରେକ୍ଷୀରେ ବ୍ୟାଙ୍କ ପକ୍ଷରୁ ଇମେଲ ଆଇଡି ଓ ମୋବାଇଲ ନମ୍ବର ବଦଳ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆକ୍ସେସ ମଧ୍ୟ ଦିଆଯାଇଥିଲା। ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ ବ୍ୟାଙ୍କ କର୍ତ୍ତୃପକ୍ଷ ପୌର ପରିଷଦ ସହିତ କିମ୍ବା ବ୍ଲକ ସହିତ କୌଣସି ଯୋଗାଯୋଗ ନ କରି କିଭଳି ଭାବେ ସେ ଆକାଉଣ୍ଟର ନମ୍ବରକୁ ବଦଳ କରିଦେଲେ, ତାହା ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ସମୟରେ କହିବା ପୋଲିସ ପାଖକୁ ମାମଲା ଯାଇଛି। ଆଜି ବାରିପଦା ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଛି।
କିନ୍ତୁ ଇଏ କାହା ଉପରେ କର୍ତ୍ତୃପକ୍ଷ ସନ୍ଦେହ କରୁଥିବେ ସତ୍ୟଜିତ?
ଦେଖନ୍ତୁ, ଯେ ବ୍ୟକ୍ତି କରିଛି, ଏଇ ଯୋଉ ବ୍ୟକ୍ତି ଏଇ ଘଟଣା ଠକାମି କରିଛି, ତାଙ୍କର ମଧ୍ୟ ବ୍ୟାଙ୍କରେ ସିସିଟିଭି ଫୁଟେଜ ରହିଥିବ, କାହିଁକିନା ସେ ବ୍ୟାଙ୍କକୁ ତିନିଥର ଆସିଛନ୍ତି, ଯାହାକି ଏଫଆଇଆର ମଧ୍ୟ ସୂଚନା ରହିଛି। ସେ ବ୍ୟାଙ୍କକୁ ତିନିଥର ଆସିଛନ୍ତି। ପ୍ରଥମ ଥର 2025 ମସିହା ସେପ୍ଟେମ୍ବର ମାସରେ ଆସିଥିଲେ ସେ ବ୍ୟାଙ୍କକୁ ଏବଂ ରିକ୍ୱିଜିସନ ଦେଇଥିଲେ ଯେ ବ୍ୟାଙ୍କର account number, sorry, mobile number ଆଉ ଇମେଲ ଆଇଡି କୁ ବଦଳ କରାଯାଉ ଏବଂ ସେଥିପାଇଁ ସେ ବ୍ୟାଙ୍କକୁ ଆସିଥିଲେ, ରିକ୍ୱିଜିସନ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ପୁଣି ଥରେ ସେ ବ୍ୟାଙ୍କକୁ ଆସିଥିଲେ ଏବଂ ବ୍ୟାଙ୍କରେ ଆକ୍ସେସ ମଧ୍ୟ ସେ ନେଇଥିଲେ, ବ୍ୟାଙ୍କର ସେ ଆକାଉଣ୍ଟରେ ଆକ୍ସେସ ମଧ୍ୟ ନେଇଥିଲେ ଏବଂ ତାପରେ ପୁଣି ଥରେ ଆସି ଆକାଉଣ୍ଟରୁ ଟଙ୍କା ମଧ୍ୟ ଉଠାଣ କରିଥିଲେ। ତ ଯେତେବେଳେ ସେ ବ୍ୟାଙ୍କକୁ ଆସିଛନ୍ତି, ବ୍ୟାଙ୍କରେ ତାଙ୍କ ସିସିଟିଭି ଫୁଟେଜ ନିଶ୍ଚିତ ଭାବେ ତାଙ୍କର ସମସ୍ତ ତଥ୍ୟ ରହିଥିବ।
ନିହାତି ତ 1,08,77,000 ଟଙ୍କାର ଠକେଇ ନେଇ ଏବେ ଆସିଛି ଖବର ଏବଂ ବ୍ୟାଙ୍କ ମ୍ୟାନେଜର ଖୋଦ୍ ଏଭଳି ଏତଲା ଦେଇଛନ୍ତି। ବାରିପଦା ମ୍ୟୁନିସିପାଲିଟିର ଆକାଉଣ୍ଟ ବାରିପଦା ୟୁକୋ ବ୍ୟାଙ୍କ ଶାଖାରେ ଅଛି। ତେବେ ବାରିପଦା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ଦସ୍ତଖତର ନକଲ କେମିତି ହେଲା, କିଏ କଲା, ସେସବୁକୁ ନେଇ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ସତ୍ୟଜିତ ସୋମ ରହିଥିଲେ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ।